ଗୁରୁ ମହିମା ଅଲେଖ। ମହିମା ଧର୍ମର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପର୍ଯ୍ୟାୟ ଭିଡ଼ିଓରେ ଆମେ ମହିମା ଧର୍ମ କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ମହିମା ଧର୍ମର ତାପ୍ତର୍ଯ୍ୟ ବିଷୟରେ ଆଲୋଚନା କରିବା। ମହିମା ଧର୍ମ ମତରେ ବିଶ୍ୱନିୟନ୍ତା ବା ବିଶ୍ୱସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ। ସେ ସର୍ବବ୍ୟାପୀ, ତାଙ୍କର ଆକାର ନାହିଁ, ସେ ଅଣାକାର ବା ନିରାକାର। ତାଙ୍କ ଆଜ୍ଞାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ତାଙ୍କ ମହିମାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହ ନକ୍ଷତ୍ର ଆତଯାତ। ତାଙ୍କ ମହିମା ଲେଖିବାର ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ଅବଶ୍ୟ ଏହି ପ୍ରକାର ମତବାଦ ସମ୍ପର୍କରେ ଶୂନ୍ୟବାଦୀ ଅଚ୍ୟୁତାନନ୍ଦ ଦାସ, ନିର୍ଗୁଣବାଦୀ ଚୈତନ୍ୟ ଦାସ, ବ୍ରହ୍ମବାଦୀ ଚନ୍ଦ୍ରମଣି ଦାସ, ନିରାକାରବାଦୀ ଅରକ୍ଷିତ ଦାସ, ସମନ୍ୱୟବାଦୀ ସାଧୁସୁନ୍ଦର ଦାସ, ଏକ ବ୍ରହ୍ମବାଦୀ ଆର୍ତ୍ତ ଦାସ ଓ ହାଡ଼ିଦାସ ପ୍ରମୁଖ ମହାପୁରୁଷଗଣ ସ୍ୱରଚନାରାଜିରେ ନିର୍ଦ୍ଦେଶ ପ୍ରଦାନ କରିଥିଲେ ହେଁ ଶୂନ୍ୟ ବା ଅଲେଖବାଦକୁ ଅଗ୍ରାଧିକାର ପୂର୍ବକ ନୂତନ ଧର୍ମ ମାର୍ଗ ପ୍ରବର୍ତ୍ତନ କରିବା ନିମନ୍ତେ ସମର୍ଥ ହୋଇନଥିବା ପରି ମନେହୁଏ। ଯାହା ହେଉନା କାହିଁକି, ଏହି ମହାପୁରୁଷମାନଙ୍କୁ ଏକଶ୍ୱରବାଦ ମହିମା ଧର୍ମର ଭିତ୍ତିପ୍ରସ୍ତରଦାତା ବୋଲି ଆଖ୍ୟାୟିତ କରିବାରେ କୌଣସି ଅସୁବିଧା ନାହିଁ। ଜଗନ୍ନାଥ ସଂସ୍କୃତି ପରି ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ ଓ ସଂସ୍କୃତି ଭାବରେ ପରିଚିତ। ମହିମା ଧର୍ମ ଅଲେଖ ଧର୍ମ ବା କୁମ୍ଭୀପଟିଆ ଧର୍ମ ଭାବରେ ଆମ ରାଜ୍ୟରେ ପରିଚିତ। ଏଯାବତ୍ ଯେଉଁ ସବୁ ଏକଶ୍ୱର ମତବାଦ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରୁ ଆମ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଏହି ଧର୍ମ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବରେ ବିବେଚିତ। ମହିମା ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ନୁହେଁ, ଏହା ହିନ୍ଦୁ ଧର୍ମରେ ସଂସ୍କାର ଆୟୋଜନକାରୀ ଏକ ନୂତନ ମତବାଦ ବା ହିନ୍ଦୁ ଧର୍ମର ଏକ ନବସଂସ୍କରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ହିନ୍ଦୁ ସମାଜରେ ପ୍ରଚଳିତ ଜାତିଭେଦ, ପ୍ରତିମା ପୂଜା, 33 କୋଟି ଦେବଦେବୀଙ୍କ ଆରାଧନା, କଳ୍ପନା, ଉପାସନା, ବ୍ରାହ୍ମଣୀ ଧର୍ମର ପ୍ରଭାବ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବ ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ଏହି ଧର୍ମର ମୂଳ ତତ୍ତ୍ୱ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ମହିମା ଧର୍ମର ଅନ୍ୟ ଏକ ବିଷୟରେ ଆଲୋଚନା କରିବା। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।